ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମୋ ଓଡ଼ିଶାବାସୀ। ସମସ୍ତ ଭକ୍ତ ଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାଳିକ। ଆଜିର ମାଳିକା ଆଲୋଚନାର ବିଷୟରେ ଆମେ ଆଲୋଚନା କରିବାକୁ ଯିବା, 7 ଦିନ ଅନ୍ଧକାରକୁ କିଭଳିକା ଭାବରେ ଆମେ ଦିନ ଭଳିଆ ଦେଖିପାରିବା ନିଜ ଚକ୍ଷୁରେ। ଏହି କଥାକୁ ମହାପୁରୁଷ ଅରକ୍ଷିତ ଦାସ ଶିଷ୍ୟ ରାମଚନ୍ଦ୍ରକୁ ମହାଗୁପ୍ତ ପଦ୍ମକଳ୍ପ ଗୀତାର ନବମ ଅଧ୍ୟାୟ 53 ପୃଷ୍ଠାରେ ବୁଝାଇ କହୁଛନ୍ତି। କ'ଣ କହୁଛନ୍ତି ତାହେଲେ ଆସନ୍ତୁ ଶୁଣିବା। ଶୁଣ ରାମଚନ୍ଦ୍ର ତୁହି ମୋହର ବଚନ, ଯେଉଁ 7 ରାତ୍ର ହେବ କହୁଛି ତୁ ଶୁଣ। ଏଠି ମହାପୁରୁଷ ରକ୍ଷିତ ଦାସ ଶିଷ୍ୟ ରାମଦାସକୁ କହୁଛନ୍ତି ଯେ ଯେଉଁ 7 ଦିନ ରାତ୍ର ହେବ, ସେ ରାତ୍ରରେ ଅନ୍ଧକାର ଘଟିବ, ସେ ଅନ୍ଧକାରରେ କିଛି ଦେଖାଯିବ ନାହିଁ, ଆଉ ସେତିକି ବେଳେ ଯୋଗିନୀମାନେ ଗୋଡ଼େଇ ଖାଇବେ, ଆଉ ସେଇ ଅତ୍ୟାଚାରୀ ନାରୀମାନଙ୍କୁ ମଧ୍ୟ କାଳୀମାନେ ଯୋଗିନୀମାନେ ଗୋଡ଼େଇ ଧରି ଖାଇବେ। ସେହି ସମୟରେ ଅନ୍ଧକାରରେ ଆମେ କିଭଳି ଭାବରେ ନିଜ ଆଖିରେ ଅନ୍ଧକାରକୁ ଦିନ ଭଳିଆ ଦେଖିପାରିବା, ସେଇ କଥାକୁ ମହାପୁରୁଷ ଅରକ୍ଷିତ ଦାସ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି। ଆଉ କ'ଣ କହୁଛନ୍ତି? ଅନ୍ଧକାରେ କାହାକୁ ଯେ ଦେଖା ହେବ ନାହିଁ, ସେତିକି ବେଳରେ ଯୋଗିନୀ ଖାଇବେ ଗୋଳାଇ। ଅନ୍ଧକାରରେ କାହାକୁ କିଛି ଦେଖାଯିବ ନାହିଁ, ସେହି ସମୟରେ ଯୋଗିନୀମାନେ ଅତ୍ୟାଚାରୀମାନଙ୍କୁ ବା ଅତ୍ୟାଚାରିଣୀମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରି ଖାଇବେ। ଆଉ କ'ଣ ହବ? ଘରେ ଥିବେ ଯେତେ ସବୁ ଅତ୍ୟାଚାରୀ ନାରୀ, ସେତିକି ବେଳେ ନାଚିବେ କାଳୀ ରୂପ ଧରି। ସେହି ଅନ୍ଧକାର ସମୟରେ ଯେତେ ଅତ୍ୟାଚାରୀ ନାରୀ ଥିବେ ତାଙ୍କୁ କାଳୀ ମାତା ମାନେ ଗୋଡ଼େଇ ଗୋଡ଼େଇ ଟାଣିକି ମାରି ଖାଇବେ। ଆଉ କ'ଣ ହବ ନା, ସେ ଅନ୍ଧକାରକୁ ଦେଖିବା ପାଇଁ ବା ନିଜ ଆଖିରେ ଦିନ ଭଳି ଦିଶିବା ପାଇଁ ଆମେ କ'ଣ କରିବା ନା, ଅଞ୍ଜନ ନାଇଲେ ଦେଖାଯିବ ଦିନ ପରି, କେଉଁ ଗଛ ତୋତେ ସବୁ କହିବା ବିସ୍ତାରି। ସେଇଠି ମହାପୁରୁଷ ରକ୍ଷିତ ଦାସ ରାମଚନ୍ଦ୍ର ଶିଷ୍ୟଙ୍କୁ କହୁଛନ୍ତି ଯେ ଅନ୍ଧକାରକୁ ଦେଖିବା ପାଇଁ ନିଜ ଚକ୍ଷୁରେ ଏକ ପ୍ରକାର ଅଞ୍ଜନ ବା କଳାକୁ ଯଦି ଆଖିରେ ଲଗେଇବ, ତାହେଲେ ଅନ୍ଧକାରକୁ ଦିନ ଭଳିଆ ଦେଖାଯିବ ନିଜ ଆଖିରେ। ତାହେଲେ ସେଟା କହୁଛନ୍ତି ଅରକ୍ଷିତ ଦାସ ରାମଚନ୍ଦ୍ରକୁ କିଭଳିକା ଭାବରେ ଏବଂ କେଉଁଠି ମିଳିବ ନା, ନିର୍ମୂଳିର ଚେର ଆଣି ଅଞ୍ଜନ ଘେନିବ, 7 ଦିନ ଅନ୍ଧକାର ଦିନ ଯେ ହୋଇବ। ଯେଉଁ 7 ଦିନ ଅନ୍ଧକାର ହେବ, ଯେବେ ନିର୍ମୂଳି ଗଛର ଚେର ଆଣି ସେ ଚେରକୁ ଅଞ୍ଜନ ସଦୃଶ ବା କଜଳ ସଦୃଶ ଆଖିରେ ଲଗେଇବ, ତାହେଲେ ଏ ଅନ୍ଧକାରକୁ ନିଜ ସ୍ୱଚକ୍ଷୁରେ ଦିନ ଭଳିଆ ଦେଖିପାରିବ। ଏହା କହୁଛନ୍ତି ମହାପୁରୁଷ ରକ୍ଷିତ ଦାସ ଶିଷ୍ୟ ରାମଦାସ। ଏବଂ ରାମଦାସ ପଚାରୁଛନ୍ତି, ହେ ପ୍ରଭୁ, ଏ ଜିନିଷ ଆମକୁ ତ ଜଣା ନାହିଁ, ଆମେ କେମିତି ଜାଣିବା, କେମିତି ପାଇବା? ଏବଂ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଏହା ଶୁଣି ରାମଦାସ ପୁଛନ୍ତି ବଚନ, ନିର୍ମୂଳିର ଚେର କଥା କୁହ ନାରାୟଣ। ରାମଦାସ କହୁଛନ୍ତି, ହେ ପ୍ରଭୁ, ହେ ଗୁରୁଦେବ, ହେ ମହାପୁରୁଷ, ଇଏ ନିର୍ମୂଳି ଚେର କଥା ଯେଉଁ କହୁଛନ୍ତି, ଏହାକୁ ଆମେ କିଭଳି ପ୍ରକାର ଭାବରେ ଜାଣିବୁ, ତାପରେ ତାକୁ ଚିହ୍ନିବୁ କିପରି? କିପରି ସେ ଚେର ମୁହିଁ ଚିହ୍ନିବିଟି କୁହ, ନ କହିଲେ ପ୍ରଭୁ ମୋର ନ ରହିବ ଦେହ। ଠାକୁରେ, ଯେବେ ମୁଁ ଏ ଗଛକୁ ନ ଚିହ୍ନିବି, ଏହାର ଚେରକୁ ଆଣି ଅଞ୍ଜନ ନ ଲଗେଇବି, ଏ ଅନ୍ଧକାରକୁ ଦିନ ଭଳି କେମିତି ଦେଖିବି? ତେଣୁ ମୁଁ ବଞ୍ଚିପାରିବି ନାହିଁ ପ୍ରଭୁ, ଏହାର କେମିତି ସଦୁପାୟ କୁହନ୍ତୁ ଏବଂ ଏ ଚେରକୁ ଆଣି ଅଞ୍ଜନ କରି ଲଗେଇବି ସେ କଥା ମୋତେ ବତାନ୍ତୁ। ଏହା ଶୁଣି ଅରକ୍ଷିତ ଦିଅନ୍ତି ଉତ୍ତର, କାହାକୁ ଯେ ଦେଖା ହେବ ନାହିଁ ସେହି ଚେର। ଏଠି ଯେତେବେଳେ ରାମଦାସ ଗୁରୁ ଅରକ୍ଷିତ ଦାସକୁ ପଚାରୁଛନ୍ତି, ମହାପୁରୁଷ ଅଚ୍ୟୁତ ଅରକ୍ଷିତ ଦାସ କହୁଛନ୍ତି ରାମଦାସକୁ, ଏ ଚେର କାହାକୁ ଦେଖାଯିବ ନାହିଁ। ଆଉ କାହାକୁ ଦେଖାଯିବ ନା, ପଞ୍ଚସଖାକୁ ଯେ ଦେଖା ନିର୍ମୂଳ ହୋଇବ।
ତାଙ୍କ ବିନା ଅନ୍ୟ କାହିଁ ଦେଖା ଯେ ନ ଯିବ। ଏଇ ନିର୍ମୂଳ ଚେର କେବଳ ଯେଉଁ ପଞ୍ଚସଖା ଅଛନ୍ତି ମହାପୁରୁଷ, ସେ ପଞ୍ଚସଖାମାନଙ୍କୁ ହିଁ ଦେଖାଯିବ ଏବଂ ସେହିମାନେ ହିଁ ଆଣି ଭକ୍ତମାନଙ୍କୁ ଅଞ୍ଜନ କରିବା ପାଇଁ ବା କଳା ସଦୃଶ ଲଗାଇବା ପାଇଁ ସେ ନିର୍ମୂଳ ଚେରକୁ ଆଣି ଭକ୍ତମାନଙ୍କୁ ଦେବେ। ସେଥିଯୋଗୁଁ ଭଗବାନ ରଖିଛନ୍ତି ତାଙ୍କୁ, କଳିରେ ଅଞ୍ଜନ ଦେବେ ସେ ଭକ୍ତମାନଙ୍କୁ। ସେଇଥିପାଇଁ ଭଗବାନ ଏଇ କଳିର ପ୍ରଭାବ ଯେତେବେଳେ ବହୁତ ଜୋରରେ ବଢ଼ି ଚାଲିବ, ଯେତେବେଳେ ଗୋଳ ଆରମ୍ଭ ହେବ, ସେତିକି ବେଳେ ପଞ୍ଚସଖାକୁ ସଙ୍ଗତରେ ଘେନି ମହାପ୍ରଭୁ ଜନ୍ମ ନେଇ ଖେଳ କରାଇବେ। ଆଉ କ'ଣ ହେବ? ନିର୍ମୂଳି ଚେରକୁ ଆଣିଥିବି ଯେ ମୁହିଁ, ନାଇବାକୁ ଦେବି ତୋତେ ରାମ ମୁହିଁ ଯାଇ। ମହାପୁରୁଷ ଅରକ୍ଷିତ ଦାସ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ହେ ରାମଚନ୍ଦ୍ର, ଯେତେବେଳେ ଗୋଳ ପୂଜିବ ସେତିକି ବେଳେ ପ୍ରଭୁଙ୍କ ସାଙ୍ଗରେ ମୁଁ ମଧ୍ୟ ଥିବି ଏବଂ ନିର୍ମୂଳି ଚେରକୁ ଆଣି ମୁଁ ନିଜେ ହିଁ ତୋତେ ଦେବି ଏବଂ ତୁ ଅଞ୍ଜନ ସଦୃଶ ତୋର ଚକ୍ଷୁରେ ସେହି ନିର୍ମୂଳ ଚେରକୁ ଲଗେଇଲେ ଅନ୍ଧକାରକୁ ଦିନ ଭଳିଆ ଦେଖିପାରିବ। ଆଉ କ'ଣ ହବ ନା, ଖାଇବା ପାଇଁ କି ରାମ ନ ମିଳିବ, ଦୁର୍ଭିକ୍ଷ ପଡ଼ିବ, ସାରା ପୃଥିବୀ ଯେ କମ୍ପିବ। ଏକ ତ ଅନ୍ଧକାର ଘୋଟିବ, ଦିଶିବନି କାହାକୁ, ଏବଂ ଖାଦ୍ୟ ମଧ୍ୟ ଅଭାବ ହେବ, ଦୁର୍ଭିକ୍ଷ ପଡ଼ିଥିବ। ତେଣୁ ହେ ରାମଦାସ, ଏଥିପ୍ରତି ତୁମେ ସତର୍କ ରୁହ। ଏହି କଥାକୁ ବାରମ୍ବାର ଶିଷ୍ୟ ରାମଦାସକୁ ଚେତେଇ ଦେଇ ମହାପୁରୁଷ ଅରକ୍ଷିତ ଦାସ କହୁଛନ୍ତି। ଆଉ କ'ଣ କହୁଛନ୍ତି? ଶୁଣ ରାମଦାସ, ତୋତେ କହିଲି ବୁଝାଇ, ପଦ୍ମକଳ୍ପ ଗୀତା କହେ ଅରକ୍ଷିତ ମୁହିଁ। ମହାପୁରୁଷ ଅରକ୍ଷିତ ଦାସ ଶିଷ୍ୟ ରାମଦାସକୁ କହୁଛନ୍ତି, ହେ ରାମଦାସ, ଏ କଥାକୁ ଚେତେଇ ଦେଇ ତୋତେ ମୁଁ କହିଲି କି ଏହା ଘୋର କଳି ବେଳରେ ଯେତେବେଳେ ଭଗବାନ କଳ୍କି ରୂପକୁ ଧାରଣ କରିବେ, ଭକ୍ତମାନଙ୍କୁ ସାଙ୍ଗରେ ଧରି ଖେଳ କରିବେ, ଏହି କଥା ନିଶ୍ଚିନ୍ତ ଭାବରେ ଘଟିବ। ତେଣୁ ଅନ୍ଧକାରରୁ ଦୂରୀଭୂତ ହେବା ପାଇଁ ବା ଅନ୍ଧକାରକୁ ଦିନ ଭଳିଆ ଦେଖିବା ପାଇଁ ନିଜ ଆଖିରେ ନିର୍ମୂଳ ଚେରକୁ ଯେବେ ଲଗେଇବ, ଦିନ ଭଳିଆ ଦେଖିପାରିବ। ତେଣୁ ହେ ଭକ୍ତ ଭକ୍ତାଗଣ, ଏକଥା ମୁଁ କହୁନି, ଅରକ୍ଷିତ ମହାପୁରୁଷ ତାଙ୍କର ଗୁପ୍ତ ପଦ୍ମକଳ୍ପ ଗୀତାରେ ପ୍ରମାଣ କରି ଶିଷ୍ୟ ରାମଦାସକୁ ବୁଝାଉଛନ୍ତି। ତେଣୁ ହେ ଭକ୍ତ ଭକ୍ତାଗଣ, ଆସନ୍ତୁ ସେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ତାଙ୍କରି ନାମକୁ ଜପ କରି କେବଳ ଏହି ଘୋର କଳିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବା ଏବଂ ସେହି କଳ୍କି ମହାପ୍ରଭୁଙ୍କର ଶରଣାପନ୍ନ ହେବା। ତେଣୁ ଆଶା କରେ ଆପଣମାନେ ଏହାକୁ ସାଦରେ ଗ୍ରହଣ କରିବେ। ସେ ଅନ୍ଧକାରକୁ ନିଜ ଆଖିରେ କିଭଳିକା ଭାବରେ ଦିନ ଭଳିଆ ଦେଖିପାରିବେ, ଏକଥା କହିଲି। ଆଶା କରେ ଆପଣମାନେ ସାଦରେ ଗ୍ରହଣ କରିବେ। ଆଜି ପାଇଁ ଏତିକି, ପୁଣି ଆଗକୁ ଅନ୍ୟ ପର୍ଯ୍ୟାୟରେ ଅନ୍ୟ କଥା କହିବା। ଜୟ ଜଗନ୍ନାଥ, ନମସ୍କାର।